ଚର୍ଚ୍ଚାରେ ରହିଛନ୍ତି ଅନୁଭବ ମହାନ୍ତି। କାହିଁକି ପାଇଲେ ନାହିଁ ନିର୍ବାଚନ ପାଇଁ ଟିକେଟ୍? ପାରିବାରିକ ବିବାଦ ନଷ୍ଟ କରୁଛି କି ତାଙ୍କ ରାଜନୈତିକ କ୍ୟାରିୟର? ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଅନୁଭବ ମହାନ୍ତିଙ୍କୁ କାହିଁକି ଟିକେଟ୍ ମିଳୁନି। ଏହା ପଛର ବଡ଼ କାରଣ ଆଜିର ଭିଡ଼ିଓରେ ଖୁଲାସା ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟ ରାଜନୀତିରେ କମ୍ପୁଛି ପ୍ରଚାର ମଇଦାନ। ବିଭିନ୍ନ ଦଳର ବଡ଼ ବଡ଼ ନେତା ଓଡ଼ିଶାରେ ମାତିଛନ୍ତି, କିନ୍ତୁ ଏହାରି ଭିତରେ ଭାଙ୍ଗି ପଡ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ନିରାଶ କରିଛି। ପ୍ରଥମେ ଲୋକସଭା ଓ ପରେ ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଅନୁଭବକୁ ଏସବୁ ତାଲିକାରୁ ବାଦ୍ ଦେଇଛି ବିଜେପି। ତେବେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଅନୁଭବ ମହାନ୍ତିଙ୍କୁ ନେଇ ଏଥର ନିର୍ବାଚନ ମାହୋଲ ସରଗରମ ରହିଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ ରହିଛି ଯେ କାହିଁକି ଅନୁଭବଙ୍କୁ ମିଳିଲା ନାହିଁ ଟିକେଟ୍? ନା କେନ୍ଦ୍ରାପଡ଼ାରୁ ଟିକେଟ୍ ପାଇଲେ ନା କଟକ ବାରବାଟୀରୁ। ତେବେ ଟିକେଟ୍ ପାଇବା ଆଶାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେଡି କୋଣଠେସା କରିବାରୁ ବିଜେପିରେ ଯୋଗ ଦେଇଥିଲେ। ହେଲେ ବିଜେପି ଆସନରୁ କୌଣସି ମଧ୍ୟ ସାଂସଦ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଲା ନାହିଁ। ଆଉ ଏବେ ଜଣାପଡ଼ିଗଲା ଯେ ବିଜେପି କ'ଣ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇନାହିଁ। ଶେଷ ସମୟରେ କ'ଣ ପାଇଁ ନିଷ୍ପତ୍ତିକୁ ବଦଳାଇଥିଲା ବିଜେପି, ଯେଉଁଥିପାଇଁ ଏମିତି ସବୁ ହୋଇଗଲା, ସେହି କାରଣ ଏବେ ଜଣାପଡ଼ିଛି। କାରଣଟି ହେଉଛି କିଛି ଏମିତି ଯେ ସାଂସଦ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଜେଏମ୍ଏଫ୍ସି କୋର୍ଟରୁ ଝଟକା ଲାଗିଛି। ପୁରୀଘାଟ ଥାନାରେ ବର୍ଷା କରିଥିବା ଘରୋଇ ହିଂସା ନେଇ ଯେଉଁ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି, ଆଉ ଯେଉଁ ଚାର୍ଜସିଟ୍ରେ ଅନୁଭବ ମହାନ୍ତି ଘରୋଇ ହିଂସା କରିଥିବା ପ୍ରମାଣ ରହିଛି। ଯଦି ଦେଖିବା, ବିଜେପି ଟିକେଟ୍ ଦେବା ପୂର୍ବରୁ ତାର ଇଣ୍ଟରନାଲ ସର୍ଭେ କରେ। ଆଶାୟୀ ପ୍ରାର୍ଥୀ ଯେଉଁ ପ୍ରାର୍ଥୀମାନଙ୍କର ଆଶାୟୀ ପ୍ରାର୍ଥୀମାନଙ୍କର ପୁରା ଡାଟାକୁ ଯାଞ୍ଚ କରେ। ବୋଧେ ଏହି ଯାଞ୍ଚରେ ବିଜେପି ଆଗକୁ ଜାଣିସାରିଥିଲା ଅନୁଭବ ମହାନ୍ତି ପୁଣି ଥରେ ଘରୋଇ ହିଂସା ମାମଲାରେ ଫସିବାକୁ ଯାଉଛନ୍ତି। ଆଉ ସେଥିପାଇଁ କଟକ ବାରବାଟୀରୁ ଅନୁଭବକୁ ଟିକେଟ୍ ନ ଦେଇ ବିଧାନସଭା ଟିକେଟ୍ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଇଥିଲେ। ବର୍ତ୍ତମାନ ସମୟରେ ବୋଧହୁଏ କେଉଁଠି ନା କେଉଁଠି ପାରିବାରିକ ଯେଉଁ ସମସ୍ୟା ରହିଥିଲା, ବିବାଦ ହୋଇଥିଲା, ତା ରାଜନୈତିକ କ୍ୟାରିୟରରେ ବାଧା ସୃଷ୍ଟି କରୁଛି। ଆଉ ବର୍ତ୍ତମାନ ସମୟରେ ହେଇଥିଲା ବଡ଼ ଅପଡେଟ୍। ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।